ଦେହ ହେ আমারে বসিয়েছি সঙ্গের আসে। ওহে বৈষ্ণব ঠাকুর, ଦୟାର ସାଗର, ଦାସେ କରୁଣା କରି। একাকী আমার নাহি পায় বল হরি নাম সংকীর্তনে। একাকী আমার নাহি পায় বল হরি নাম সংকীর্তনে। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। ওহে বৈষ্ণব ঠাকুর, দয়ার সাগর, এ দাসে করুণা করি। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর, দয়ার সাগর, এ দাসে করুণা করি। হরে কৃষ্ণ হরে কৃষ্ণ, কৃষ্ণ কৃষ্ণ হরে হরে, হরে রাম হরে রাম, রাম রাম হরে হরে। হরে কৃষ্ণ হরে কৃষ্ণ, কৃষ্ণ কৃষ্ণ হরে হরে, হরে রাম হরে রাম, রাম রাম হরে হরে। হরে কৃষ্ণ হরে কৃষ্ণ, কৃষ্ণ কৃষ্ণ হরে হরে, হরে রাম হরে রাম, রাম রাম হরে হরে। জয় বলো শ্রীল প্রভুপাদ কি জয়। হরে কৃষ্ণ প্রভুজি।
Hare Krishna. Om ज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेषः शून्यवादी पाश्चात्यदेशतारिणे। नमो महावदान्याय कृष्णप्रेम प्रदायते कृष्णाय कृष्णचैतन्य नाम्ने गौरत्विषे नमः। त्वमादिदेवं करुणानिधानं तमाळवर्णं सहितावतारम् अपार संसार समुद्र सेतु भजामहे भागवत स्वरूपम्।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଭଗବତେ
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣ
ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀ
ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ
ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ
କୀର୍ତ୍ତନ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ଶ୍ରୁତସତାम्।
ପୁରା ଦେଖାଯାଉଛି ମାରିକି।
ବିଧୁନୋତି
ଦେଖାଯିବା କଥା ନୁହଁ।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟ
ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା।
ଭାଗବତ ସେବୟା।
ଭଗବତୀ ଉତ୍ତମ ଶ୍ଲୋକେ
ଭଗବତୀ
ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ
ଦେବକୀ ନନ୍ଦନାୟ ଚ
ଦେବକୀ
ନନ୍ଦ ଗୋପକୁମାରାୟ
କୁମାରାୟ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ଶ୍ଲୋକ 30। ଆମେ ଗତକାଲି ଶ୍ଲୋକ 30 କଥା ପଢ଼ିଥିଲେ। ହେ କୁରୁଶ୍ରେଷ୍ଠ, ବିରାଟ ପୁରୁଷଙ୍କର ମୁଖରୁ ବେଦ ଜ୍ଞାନ ଉତ୍ପନ୍ନ ହେଲା ଏବଂ ଯେଉଁମାନେ ଏହି ବୈଦିକ ଜ୍ଞାନ ପ୍ରତି ଆକୃଷ୍ଟ ହେଲେ ସେମାନଙ୍କୁ ବ୍ରାହ୍ମଣ କୁହାଗଲା। ସେମାନେ ଅନ୍ୟ ବର୍ଣ୍ଣର ସ୍ୱାଭାବିକ ଗୁରୁ ଅଟନ୍ତି। ବାସ୍ତବିକ ଆମେ ଭଗବତ ଗୀତାର ଯଦି ଚତୁର୍ଥ ଅଧ୍ୟାୟର 13 ନମ୍ବର ଶ୍ଲୋକକୁ ଯିବା, ଭଗବାନ କହୁଛନ୍ତି, ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ। ମ୍ୟୁଟ୍ କରିନେବା। ତସ୍ମାତ୍ କର୍ତ୍ତାରମପି ମାଂ ବିଧକର୍ତ୍ତା ରମବ୍ୟୟମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ଏଇ ଚାରି ବର୍ଣ୍ଣ ସୃଷ୍ଟି କଲି, କିନ୍ତୁ ଏଥିରେ ମୋର କୌଣସି କର୍ତ୍ତାପଣ ନାହିଁ। ଅର୍ଥାତ୍ ମୁଁ ଏମାନଙ୍କର ଫଳ ପ୍ରତି ମୁଁ ଆଶା ରଖିନାହିଁ ବା ଏମାନଙ୍କର ଫଳ ସହିତ ମୋର କୌଣସି ବିଷୟବସ୍ତୁ ନାହିଁ, ଭଗବାନଙ୍କ ସହିତ ଯୋଡ଼ିବାର ନାହିଁ। ତ ବାସ୍ତବିକ ଯେଉଁ ବିରାଟ ପୁରୁଷ କଥା ଏରେ ବର୍ଣ୍ଣନା ଅଛି, ସେଇ ବିରାଟ ପୁରୁଷ ମୁଖରୁ ବେଦ ବାହାରିଛି ଏବଂ ସାଧାରଣତଃ ଗୋଟିଏ ପୁରୁଷ ବା ଗୋଟିଏ ମଣିଷର ମୁଖ ଥାଏ, ବାହୁ ଥାଏ, ଶରୀର ଥାଏ ଏବଂ ପାଦ ଥାଏ। ତ ଇଏ ଗୋଟିଏ ଶରୀରର ବିଭିନ୍ନ ଅଂଶ ଏବଂ ଯେଉଁମାନେ ଏହି ବିରାଟ ପୁରୁଷଙ୍କର ମୁଖରେ ଥିବା ବେଦକୁ ନିଜର କଲେ ଏବଂ ସେହି ବେଦର ଜ୍ଞାନକୁ ଆଗକୁ ବଢ଼େଇଲେ, ସେମାନେ ମୁଖରୁ ନିଃସୃତ ବ୍ରାହ୍ମଣ ହେଲେ। ବାସ୍ତବିକ ଏହି ବିରାଟ ପୁରୁଷଙ୍କର ଆମର ସାଧାରଣତଃ ଶକ୍ତି କେଉଁଠାରେ ଥାଏ? ହଁ, ଆମେ ଯଦି ଦେଖିଥିବା ନା, ଯେ କହିବ ନିଜର ଶକ୍ତି ଦେଖେଇଲେ ଆମେ କ'ଣ କରୁଛେ? ବାହୁକୁ ଦେଖାଉଛେ। ବାହୁ ହେଲା ଶକ୍ତିର ପରିଚୟ ଏବଂ ସେଇ ଶକ୍ତିରୁ ବା ସେଇ ବାହୁରୁ କ୍ଷତ୍ରିୟମାନେ ଜାତ ହେଇଥିଲେ ଏବଂ ଯେଉଁମାନେ କଟିଦେଶର ଜାତ ହେଇଥିଲେ ସେମାନେ ହେଲେ ବୈଶ୍ୟ ଏବଂ ଯେଉଁମାନେ ପାଦରୁ ଜାତ ହେଇଥିଲେ ସେମାନେ ହେଲେ ଶୂଦ୍ର ଅଟନ୍ତି। ତ ଏମାନେ ଏହି ବିରାଟ ପୁରୁଷଙ୍କର ଶରୀରର ବିଭିନ୍ନ ସ୍ଥାନରେ ଅବସ୍ଥିତ। ଗୋଟିଏ ଶରୀରର କୌଣସି ଅଙ୍ଗକୁ ଆମର ଆବଶ୍ୟକ ନାହିଁ ବୋଲି ଆମେ କହିପାରିବା ନାହିଁ। ଶରୀରଟା ସମ୍ପୂର୍ଣ୍ଣ ସେତେବେଳେ ହେଇଥାଏ ଯେତେବେଳେ ସବୁ ଅଙ୍ଗ ନିଜ ନିଜର କର୍ମ ସମାପନ କରିଥାନ୍ତି। ପାଦ ପାଦର କର୍ମ କରିଥାଏ, ହାତର ନୁହେଁ। ହାତ ହାତର କର୍ମ କରିଥାଏ, ପାଦର ନୁହେଁ। ନିଜ ନିଜର କର୍ମ ସମାହିତ କରିବା ଦ୍ୱାରା ଶରୀରଟା ଠିକ୍ରେ ଚାଲିଥାଏ। ସେ ବିରାଟ ପୁରୁଷଙ୍କର ଶରୀର ମଧ୍ୟ ବିଭିନ୍ନ ଅଙ୍ଗ ଅଛି। ହଁ, ଯଦି ଶରୀରର କୌଣସି ଜାଗାରେ କ୍ଷତ ହେଲା ତ ସମ୍ପୂର୍ଣ୍ଣ ଶରୀରର କଷ୍ଟପ୍ରାପ୍ତ ହେଉଛି ନା ନାହିଁ? ତେଣୁ ଆମେ ଏହା କହିପାରିବା ନାହିଁ ଯେ ଗୋଟିଏ ଅଙ୍ଗ ଇଏ ଆବଶ୍ୟକ ବା ଅନାବଶ୍ୟକ। ସମସ୍ତ ଅଙ୍ଗ ଆବଶ୍ୟକ। ହଁ, ଯଦି ମୁଖ ଯଦି କଟିଗଲା ତେବେ ଶରୀରଟି ମୃତ ହେଇଯାଏ, କିନ୍ତୁ ଅନ୍ୟ ଅଙ୍ଗ ଯଦି କଟିଗଲା ଶରୀର ମୃତ ତ ହୁଏ ନାହିଁ, କିନ୍ତୁ ଜୀବିତ ଥିଲେ ମଧ୍ୟ ଅପାଙ୍ଗ ବୋଲି ହେଇଯାଏ। ତ ସେ ଅପାଙ୍ଗର ପରିଚୟ ହେଇଯାଏ, ସମସ୍ତ କର୍ମର ସିଦ୍ଧତା ପ୍ରାପ୍ତ କରିପାରେ ନାହିଁ। ତ ସେହିପରି ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆବଶ୍ୟକତା ରହିଥାଏ ସମ୍ପୂର୍ଣ୍ଣ ଶରୀର ସୁସ୍ଥ ଭାବରେ ଠିକ୍ ଭାବରେ ଗତି କରିବା ପାଇଁ ବା ସେ ବିରାଟ ପୁରୁଷଙ୍କର ଯେଉଁ ଉଦ୍ଦେଶ୍ୟ ତାହା ଠିକ୍ ଭାବରେ ଚାଲିଥାଏ। ଏହା ନୁହେଁ ଯେ ମୁଖରୁ ଜାତ ବ୍ରାହ୍ମଣମାନେ ସେମାନେ ସେହି ମୁଖରୁ ଯେଉଁ ବେଦ ବାହାରିଛି, ବିରାଟ ପୁରୁଷଙ୍କର ମୁଖରୁ ଯେଉଁ ବେଦ ବାହାରିଛି, ସେମାନେ ବେଦଜ୍ଞ। କିନ୍ତୁ ଯେଉଁମାନେ ବେଦକୁ ବା ବେଦର ଜ୍ଞାନକୁ ଘୃଣା କରନ୍ତି, ବେଦକୁ ମାନନ୍ତି ହିଁ ନାହିଁ, ବେଦକୁ ଗ୍ରହଣ କରିବାକୁ ରାଜି ହିଁ ହୁଅନ୍ତି ନାହିଁ, ସେମାନେ କେବେ ବି ବ୍ରାହ୍ମଣ ହୋଇପାରିବେ ନାହିଁ। ଗୋଟିଏ ଡାକ୍ତର ଯଦି ତାର ଚିକିତ୍ସା କରିବାରେ ଜ୍ଞାନ ହିଁ ରହିବ ନାହିଁ, ତେବେ କୌଣସି ରୋଗୀ ତା ପାଖକୁ ଯିବେ? ବରଂ ସେଇ ଡକ୍ଟରକୁ ଦେଖିଲେ ହିଁ ଡରିବେ। ତ ସେ ପ୍ରକାର ବ୍ରାହ୍ମଣ ସଦାସୁଧି ନିଜ କର୍ତ୍ତବ୍ୟ କର୍ମ କରିବା ଆବଶ୍ୟକ। ସତ୍ୱଗୁଣୀ ବୋଲି ଆମେ ପଢ଼ିଲେ, ବ୍ରାହ୍ମଣ ଯଦି ସତ୍ୱଗୁଣୀ, ତେବେ ସତ୍ୱଗୁଣୀର କର୍ତ୍ତବ୍ୟ ହେଲା ସିଏ ଶାସ୍ତ୍ରର ନିୟମକୁ ପାଳନ କରିଥାଏ ଏବଂ ଶାସ୍ତ୍ରର ନିୟମ ଭଗବାନଙ୍କ ନିମନ୍ତେ ନିଷ୍କାମ କର୍ମ, କୌଣସି ଫଳର ଆଶା ନ ରଖି କରିଥାଏ ଏବଂ ତାହା କଷ୍ଟ ବୋଲି ପରିତ୍ୟାଗ କରେ ନାହିଁ, ବା ଯାହା ଅଶାସ୍ତ୍ର ନିୟମ ତାହା ସହଜ ବୋଲି ଗ୍ରହଣ କରେ ନାହିଁ। ଇଏ ହେଲା ବ୍ରାହ୍ମଣର ପରିଚୟ ବା ଇଏ ହେଲା ସତ୍ୱଗୁଣୀର ପରିଚୟ। ଯିଏ ଶାସ୍ତ୍ରର ନିୟମ ସହଜ ବୋଲି ଅଶାସ୍ତ୍ର ନିୟମକୁ ଗ୍ରହଣ କରେ ନାହିଁ କି ଶାସ୍ତ୍ର ନିୟମ କଷ୍ଟ ବୋଲି ତାକୁ ପରିତ୍ୟାଗ କରେ ନାହିଁ। ତେଣୁ ବ୍ରାହ୍ମଣ ସିଏ ଅନ୍ୟର ନିର୍ଦ୍ଦେଶନ ବା ଅନ୍ୟକୁ ସିଏ ଲିଡରସିପ୍ ଦେଇଥାଏ, ଅନ୍ୟର ନେତୃତ୍ୱ ନେଇଥାଏ। ନେତୃତ୍ୱ ମାନେ ରାଜା ପରି ନେତୃତ୍ୱ ନୁହେଁ, କ୍ଷମତାଯୁକ୍ତ ନେତୃତ୍ୱ ନୁହେଁ, ଜ୍ଞାନଯୁକ୍ତ ନେତୃତ୍ୱ। ତାର କାରଣ ହେଲା ସେମାନେ ବିଭିନ୍ନ ଶାସ୍ତ୍ରର ଜ୍ଞାନ ଆହରଣ କରିଥାନ୍ତି, ଜ୍ଞାନ ଆହରଣ କରିଥାନ୍ତି ଏବଂ ସେହି ଜ୍ଞାନର ସଠିକ ରୂପାନ୍ତରଣ ଅନ୍ୟକୁ ପ୍ରଦାନ କରିଥାନ୍ତି, ଅନ୍ୟକୁ ମାର୍ଗ ଦେଇଥାନ୍ତି। ସମସ୍ତ ଶାସ୍ତ୍ରର ଯଦି ବିଶେଷତା ଆମେ ଦେଖିବା, ସମସ୍ତ ଶାସ୍ତ୍ରର ବିଶେଷତା ହେଲା ଭଗବାନ ବିଷ୍ଣୁ କୃଷ୍ଣଙ୍କର। ଭଗବାନ କୃଷ୍ଣ ହେଉଛନ୍ତି ସବୁ ଶାସ୍ତ୍ରର ଆରାଧ୍ୟ ମୁଖ୍ୟ। ସେ ହେଉଛନ୍ତି ପରମ ପୁରୁଷ, ପରମ ଈଶ୍ୱର, ପରମ ସ୍ରଷ୍ଟା, ପରମ ପବିତ୍ର, ପରମ ଶାନ୍ତି। ଯାହା ବି ଆମେ ଖୋଜୁଛେ ସବୁକିଛି ସେ ଭଗବାନଙ୍କ ପାଖରେ ଅଛି। ତ ବ୍ରାହ୍ମଣ କ'ଣ କରିଥାଏ ଅଛି ନା, ବ୍ରାହ୍ମଣ ବିଷ୍ଣୁଙ୍କର ପ୍ରିୟ ହୋଇଥାଏ। ତାର କାରଣ ହେଲା ବ୍ରାହ୍ମଣ ବିଷ୍ଣୁଙ୍କୁ ପ୍ରିୟ କରିଥାଏ, ବିଷ୍ଣୁଙ୍କର ପୂଜା, ବିଷ୍ଣୁଙ୍କର ଆରାଧନା ଭକ୍ତି କରିଥାଏ। ତେଣୁ ତ ବ୍ରାହ୍ମଣମାନେ ଶ୍ରେଷ୍ଠ ସେତେବେଳେ ହେଇଥାନ୍ତି ଯେତେବେଳେ ବ୍ରାହ୍ମଣ ବୈଷ୍ଣବ ହେଇଥାଏ, ବ୍ରାହ୍ମଣ ବୈଷ୍ଣବ ହେଇଥାଏ। ପଦ୍ମପୁରାଣରେ ବର୍ଣ୍ଣନା ଅଛି, ଷଟ୍କର୍ମ ନିପୁଣ ବିପ୍ର ମନ୍ତ୍ର ତନ୍ତ୍ର ବିଶାରଦ ଅବୈଷ୍ଣବ ଗୁରୁ ଅସତ ସତ୍ ସୁପାଚ ବୈଷ୍ଣବ ଗୁରୁ। ଯଦି ବ୍ରାହ୍ମଣ ଷଟ୍କର୍ମରେ ନିପୁଣ ଥାଏ, ଅତି ସୁନ୍ଦର ଭାବରେ ମନ୍ତ୍ର କରୁଥାଏ, ତନ୍ତ୍ରର ବିଶାରଦ ବି ଥାଏ, ଯଦି ସିଏ ବିଷ୍ଣୁଙ୍କୁ ନିଜ ଜୀବନରୁ କାଟି ଦେଇଛି, ବିଷ୍ଣୁଙ୍କର ଆରାଧନା କରୁନି, ବିଷ୍ଣୁଙ୍କର ପୂଜା କରୁନାହିଁ, ତେବେ ସେ ଗୁରୁ ପଦବାଚ୍ୟ ହେଇପାରିବ ନାହିଁ। ତ ଜଣେ ଗୁରୁ ହେବା ପାଇଁ ସିଏ ବିଷ୍ଣୁଙ୍କର ବା କୃଷ୍ଣଙ୍କର ପ୍ରକୃତ ଭକ୍ତ ଏବଂ ତତ୍ତ୍ୱତଃ ଭକ୍ତ ହେବା ଆବଶ୍ୟକ। ଖାଲି ଭକ୍ତ ନୁହେଁ, ତତ୍ତ୍ୱତଃ ଭକ୍ତ ହେଇଥାଏ ଏବଂ ଆତ୍ମସାକ୍ଷାତକାର କରିଥାଏ। ସେ ଆତ୍ମସାକ୍ଷାତକାର କରିଥାଏ, ଭଗବାନଙ୍କୁ ପ୍ରକୃତ ଭାବରେ ସେ ଜାଣିଥାଏ। ସେ ଯିଏ ହେଉନା କାହିଁକି, ଯଦି ସିଏ କୃଷ୍ଣଙ୍କର ତତ୍ତ୍ୱକୁ ଜାଣି କୃଷ୍ଣ ତତ୍ତ୍ୱରେ ଭଗବାନଙ୍କ ପାଖରେ ସମର୍ପିତ ହେଇଥାଏ, ବାସ୍ତବିକ ତାଠାରୁ ଆମେ କିଛି ଶିଖିପାରିବା। ତାପରେ 31 ନମ୍ବର ଶ୍ଲୋକ, ହରେ କୃଷ୍ଣ କହିବା। ବାହୁଭ୍ୟ ଅବର୍ତ୍ତତ କ୍ଷେତ୍ରଂ
ବାହୁଭ୍ୟୋ ବର୍ତ୍ତତ କ୍ଷତ୍ରಂ
କ୍ଷତ୍ରିୟସ୍ତଦ୍ ଅନୁବ୍ରତଃ
କ୍ଷତ୍ରିୟସ୍ତଦ୍ ଅନୁବ୍ରତଃ
କ୍ଷତ୍ରିୟସ୍ତଦନୁବ୍ରତଃ
ଯୋ ଜାତସ୍ତ୍ରାୟତେ ବର୍ଣ୍ଣାନ୍
ଜାତସ୍ତ୍ରାୟତେ ବର୍ଣ୍ଣାନ୍
ପୌରୁଷଃ କଣ୍ଟକକ୍ଷତାତ୍।
ପୌରୁଷଃ କଣ୍ଟକକ୍ଷତାତ୍।
ହରେ କୃଷ୍ଣ। ଅନୁବାଦ।
ହରେ କୃଷ୍ଣ।
ସେହି ବିରାଟ ପୁରୁଷଙ୍କର ବାହୁଦ୍ୱୟରୁ ପାଳନ ରୂପା ବୃତ୍ତି ଏବଂ ଏହି ବୃତ୍ତିର ଅନୁସ୍ରତ କ୍ଷତ୍ରିୟ ଉତ୍ପନ୍ନ ହେଲେ। ବିଷ୍ଣୁଙ୍କର ଅଂଶ କ୍ଷତ୍ରିୟ ବର୍ଣ୍ଣ ଚୋର ଡକାୟତ ଆଦିର ଉପଦ୍ରବରୁ ଅନ୍ୟ ବର୍ଣ୍ଣର ଲୋକମାନଙ୍କୁ ରକ୍ଷା କରିଥାନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଗୋଟେ ମିନିଟ। ବାସ୍ତବରେ ହଁ, ଯେଉଁମାନେ ବୈଦିକ ଜ୍ଞାନ ପ୍ରତି ଆକୃଷ୍ଟ ହେଇଥିଲେ, ଗୋଟେ ମିନିଟ, ସେ କ୍ଲାସ୍ ଜଗିଛନ୍ତି।
ସେମାନେ ବ୍ରାହ୍ମଣ ହେଇଥିଲେ, ସେମାନେ ବ୍ରହ୍ମକର୍ମରେ ନିପୁଣ ରହୁଥିଲେ। ଏବଂ ଯେଉଁମାନେ ସେଇ ବିରାଟ ରୂପଙ୍କର ବାହୁରୁ ଜାତ ହେଇଥିଲେ, ସେମାନେ କ୍ଷତ୍ରିୟ ରହିଥିଲେ। ତ କ୍ଷତ୍ରିୟମାନଙ୍କର କର୍ମ କ'ଣ ହେଲା? ବ୍ରାହ୍ମଣମାନେ ତ ବେଦଜ୍ଞ ହୋଇ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରି ଗୁରୁ ହେବାର ଯୋଗ୍ୟତା ରଖିଥିଲେ। ତେବେ କ୍ଷତ୍ରିୟମାନଙ୍କର ପ୍ରତ୍ୟେକ ଉତ୍ତମତାରେ ଆମେ ଅବନତତା ପ୍ରାପ୍ତ କରିବା। ଭଲ ଯେଉଁଠି ଅଛି ସେଠି ଖରାପ ନିଶ୍ଚିତ ଥିବ। ପଦ୍ମ ଯଦି ଅଛି ତା ତଳେ ପଙ୍କ ନିଶ୍ଚିତ ରହିବ। ତ ସେହି ଖରାପରୁ ବା ବିପରୀତ ଚିନ୍ତାଧାରାରୁ ଯଦି ଉତ୍ତମ ଚିନ୍ତାଧାରାକୁ ରକ୍ଷା କରିବାକୁ ପଡ଼ିଥାଏ, ତେବେ ଆବଶ୍ୟକ ତଳେ ଶକ୍ତିର ପ୍ରୟୋଗ ମଧ୍ୟ ଆବଶ୍ୟକ ହୋଇଥାଏ। ଶକ୍ତିର ପ୍ରୟୋଗ ମଧ୍ୟ ଆବଶ୍ୟକ ହୋଇଥାଏ। ଯଦି ଶକ୍ତିର ପ୍ରୟୋଗ ଯଦି ଆବଶ୍ୟକ ହେଲା, ତେବେ ସେ ଶକ୍ତି କିଏ ପ୍ରୟୋଗ କରିବ ନା? ସେଥିପାଇଁ ଭଗବାନ କ'ଣ କରିଛନ୍ତି ନା କ୍ଷତ୍ରିୟଙ୍କୁ ସୃଷ୍ଟି କରିଛନ୍ତି। ସମାଜରେ ଯେଉଁମାନେ ଚୋର ରହିଛନ୍ତି, ଯେଉଁମାନେ ସମାଜର ଅମଙ୍ଗଳ କରିଥାନ୍ତି, ପ୍ରାଣୀର ଅମଙ୍ଗଳ କରିଥାନ୍ତି, ଧର୍ମର ବିନାଶ କରିବାକୁ ପ୍ରଚେଷ୍ଟା କରିଥାନ୍ତି, ସେମାନଙ୍କୁ ବ୍ରାହ୍ମଣମାନେ ଗୁରୁବାକ୍ୟ ଦ୍ୱାରା ମାର୍ଜିତ କରିବାର ଚେଷ୍ଟା କରିଥାନ୍ତି। କିନ୍ତୁ ସେଥିରେ ଯଦି ବିଫଳ ହୁଏ, ତାହା ଯଦି ନ ହୁଏ, ସେମାନେ ତାହା ନ କରିଥାନ୍ତି, ତେବେ କ୍ଷତ୍ରିୟମାନେ ସେମାନଙ୍କୁ ଦଣ୍ଡ ପ୍ରଦାନ କରିଥାନ୍ତି। କ୍ଷତ୍ରିୟମାନେ ସେମାନଙ୍କୁ ଦଣ୍ଡ ପ୍ରଦାନ କରିଥାନ୍ତି ଯେଉଁମାନେ ସମାଜର, ଜୀବର, ଧର୍ମର ଅମଙ୍ଗଳ କରିଥାନ୍ତି। ସେଥିପାଇଁ ତ ନିର୍ଦ୍ଦିଷ୍ଟ କର୍ମଯୁକ୍ତ କ୍ଷତ୍ରିୟ ଭଗବାନ ସୃଷ୍ଟି କରିଛନ୍ତି। ବାସ୍ତବରେ ସମସ୍ତ ବୈଦିକ ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ପୁରୁଷ ବୋଲି ବର୍ଣ୍ଣନା କରାଯାଇଛି। ଭଗବତ ଗୀତାର ତ ପଞ୍ଚଦଶ ଅଧ୍ୟାୟରେ ଭଗବାନଙ୍କୁ ପରମ ପୁରୁଷ ବୋଲି କୁହାଯାଇଛି। ଆମେ ଯେଉଁ ବାସ୍ତବରେ ଯେଉଁ ଜୀବକୁ ପୁରୁଷ କହୁଛେ, ସିଏ ବି ଭଗବାନଙ୍କର ପରାଶକ୍ତି, ପ୍ରତ୍ୟେକ ଶକ୍ତି। ତଥାପି ଭଗବାନଙ୍କର ଶକ୍ତି ହୋଇ ମଧ୍ୟ ମଣିଷ କ'ଣ କରିଥାଏ? ନିଜକୁ ପୁରୁଷ ବୋଲି କହିଥାଏ। ଯେମିତି ଗୋଟିଏ ଘରରେ ଯଦି ମାଲିକ ନଥାଏ, ଯିଏ ଚୌକିଦାର ସେ କ'ଣ କହେ? ଘରଟା ବର୍ତ୍ତମାନ ମୋର ବୋଲି କହେ। ବାସ୍ତବିକ ଘରଟାକୁ ନିଜର ବୋଲି ଭାବିବା ଠିକ୍, କିନ୍ତୁ ଘରଟା ନିଜର ବୋଲି ଚିନ୍ତାଧାରା ଭିତରେ ପଶିଯିବା ଇଏ ଉଚିତ ନୁହେଁ। ବାସ୍ତବିକ ସେ ଘରଟା ନିଜର ନୁହେଁ। କିନ୍ତୁ ପୁରୁଷ କ'ଣ କରେ? ଭୌତିକ ଜଗତର ମାୟାରେ ପଡ଼ି ସେ କହିଥାଏ ମୁଁ ପୁରୁଷ। କିନ୍ତୁ ଯଦି ଆମେ ପ୍ରକୃତରେ ଦେଖିବା, ସେ ହେଉଛି ପରମ ପୁରୁଷ ଭଗବାନଙ୍କର ଅଂଶ, ମମେବ ଅଂଶ। ଯଦି କହିବା ତେବେ ବାସ୍ତବ ପକ୍ଷରେ ଯେଉଁ ଭଗବାନଙ୍କର ପରାଶକ୍ତି ଅଛି, ସେ ପରାଶକ୍ତି ପାଖରେ ପୁରୁଷର ବିଶେଷ ଗୁଣ ନଥାଏ। ଏବଂ ସେହି ଗୁଣ ଯାହା ବି ଆମେ କହୁଛେ ଯେ ଉତ୍ପତ୍ତି କରିବାର ଆମର କିଛି ଶକ୍ତି ଅଛି, ଆମେ ପୁରୁଷ। ସେ ଶକ୍ତି ହେଉଛି ଭଗବାନଙ୍କର ପ୍ରଦତ୍ତ, ଆମେ ହେଲେ ମାଧ୍ୟମ। ତ ଏଇ ଜ୍ଞାନକୁ ଯଦି ଆମେ ନେବା, ତାହା ହିଁ ପ୍ରକୃତ ପୌରୁଷ ହେବ, ତାହା ହିଁ ପ୍ରକୃତ ପୌରୁଷ ହେବ। ପୌରୁଷ କ'ଣ? ଯାହା ପାଖରେ ପୁରୁଷ ଶକ୍ତିର ପରାକାଷ୍ଠା ଅଛି। ତ ସେ ପୁରୁଷ ଶକ୍ତି କାହା ଦ୍ୱାରା ପ୍ରଦତ୍ତ? ନା ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ଅର୍ଥାତ୍ ଯଦି ଭଗବାନ ଯାହା ଆମକୁ ଦାୟିତ୍ୱ ଦେଇଛନ୍ତି, ସେହି ଦାୟିତ୍ୱକୁ ଯଦି ଆମେ ଠିକ୍ ଭାବରେ କରିବା, ତେବେ ତାହା ହେବ ପୌରୁଷେୟ। ତ କ୍ଷତ୍ରିୟମାନଙ୍କର ଦାୟିତ୍ୱ ମଧ୍ୟ ଭଗବାନ ଏହା ଦେଇଛନ୍ତି ଯେ ଯେଉଁମାନେ ସମାଜର ବିନାଶ କରିଥାନ୍ତି, ଧର୍ମର ନଷ୍ଟ କରିବାକୁ ଚେଷ୍ଟା କରିଥାନ୍ତି, ସେହି ଚୋର ଖଣ୍ଟମାନଙ୍କୁ ଦଣ୍ଡ ପ୍ରଦାନ କରିବା। ଭଗବାନଙ୍କର ତ୍ରିଗୁଣ ଅବତାର ଅଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ବୋଲି କୁହାଯାଏ। ବା ଭଗବାନଙ୍କର ପ୍ରତିନିଧିତ୍ୱ ସବୁ ଅବତାରରେ ରହିଥାଏ ଏବଂ କ୍ଷତ୍ରିୟ ମଧ୍ୟ ଭଗବାନଙ୍କର ପ୍ରତିନିଧିତ୍ୱ କରିଥାଏ ସମାଜର ମଙ୍ଗଳ ନିମିତ୍ତ। ଏବଂ ସେ କ'ଣ କରିଥାଏ? ଅନ୍ୟକୁ ଶାସନ କରିଥାଏ, ଉତ୍ତମକୁ ଉତ୍ତମ ସ୍ଥାନରେ ତାର ପୂଜ୍ୟ କରିଥାଏ ଏବଂ ଯିଏ ଅବନତ ତାକୁ ଦଣ୍ଡ ବିଧାନ କରିଥାଏ। ଆଜିକାଲି ତ ସେଇ ବ୍ୟବସ୍ଥା ଆଉ ନାହିଁ। ଆଜିକା ଆଗରେ କ୍ଷତ୍ରିୟମାନେ ରାଜା ହେଉଥିଲେ। ଯୁଧିଷ୍ଠିରଙ୍କର ପ୍ରପୌତ୍ର, ଅର୍ଜୁନଙ୍କର ପୁତ୍ର, ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ ମହାରାଜ, ସିଏ ବୋଧେ ଶେଷ ରାଜା, ମାନେ ଦ୍ୱାପର ଯୁଗରେ। ଏବଂ ତାପରେ ରାଜା ମଧ୍ୟ କ୍ଷତ୍ରିୟ ବଂଶରେ ରହି ଆସିଥିଲେ, କିନ୍ତୁ କାଳକ୍ରମେ ସିଏ ଡେମୋକ୍ରେଟିକ୍ କଣ୍ଟ୍ରି ହେଇଗଲା। ବର୍ତ୍ତମାନ କିଏ ଯେ ରାଜା ହେଉଛନ୍ତି ତାହା ବି ନାହିଁ। ପ୍ରଭୁପାଦ ବି ଏ ଜିନିଷ ବି ଏଠି ବର୍ଣ୍ଣନା କରିଛନ୍ତି ଯେ ବୈଶ୍ୟ ଶୂଦ୍ରମାନଙ୍କର ବର୍ତ୍ତମାନ ରାଜତ୍ୱ, ବ୍ରାହ୍ମଣ କ୍ଷତ୍ରିୟମାନଙ୍କର ରାଜତ୍ୱ ପ୍ରାୟ ନାହିଁ କହିଲେ ଚଳେ। ତ ଏଥିରେ କ'ଣ ହୁଏ? ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ, ନିର୍ଦ୍ଧାରିତ କର୍ମ ଜଣେ କରିପାରେ ନାହିଁ। ପରୀକ୍ଷିତ ମହାରାଜ କଳି ସହିତ ସାକ୍ଷାତକାର କରିଥିଲେ। ଯେତେବେଳେ କଳି ଦେଖିଥିଲା ଯେ ଗାଈକୁ ପିଟୁଥିଲା, ଆମେ ପଢ଼ିଥିଲେ ନା ଦ୍ୱିତୀୟ ସ୍କାଣ୍ଡରେ, ଗାଈକୁ ପିଟୁଥିଲା, ଭଗବାନ ଉଦ୍ଧାର କରିଥିଲେ ଏବଂ କ୍ଷମା କରିବ, ପରୀକ୍ଷିତ ମହାରାଜ ସେ ଗାଈକୁ ବା ଧର୍ମକୁ ଉଦ୍ଧାର କରିଥିଲେ। ତାକୁ ଦଣ୍ଡ ବିଧାନ କରିବା ପୂର୍ବରୁ ସେ କ'ଣ କରିଥିଲା ନା କ୍ଷମା ନେଇଥିଲା ଏବଂ ପରୀକ୍ଷିତ ମହାରାଜ କ୍ଷମା ଗୁଣରେ ତ କ୍ଷମା କରିଦେଲେ, କିନ୍ତୁ ତାକୁ ଚାରୋଟି ସ୍ଥାନ ପ୍ରଦାନ କରିଦେଲେ ରହିବା ପାଇଁ। ତାକୁ ତ ସାମ୍ରାଜ୍ୟରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କଳିଯୁଗ ତ ପ୍ରବେଶ ହେଲା ନା। କଳିଯୁଗରେ କ'ଣ କରନ୍ତି ମଣିଷ? ଆବଶ୍ୟକ ହେଲେ ଗୋଡ଼ ଧରି ଦିଅନ୍ତି ଏବଂ ତାପରେ ଯାହା କରନ୍ତି ଆପଣ ଜାଣିଛନ୍ତି। ତ ସେଇ ପ୍ରକାର କଳି ମଧ୍ୟ କଣ କଲା ନା ଗୋଡ଼ ଧରି ପରୀକ୍ଷିତ ମହାରାଜକୁ ତ ସ୍ଥାନ ମାନେ ବାହାରକୁ ଯିବାରୁ ଦଣ୍ଡରୁ ମୁକ୍ତ ହେବା ପାଇଁ କହିଦେଲା। ପରୀକ୍ଷିତ ମହାରାଜ ତଥାସ୍ତୁ, ଠିକ ଅଛି, ବାହାରକୁ ଯିବନି ତ ରହିବି କୋଉଠି ବୋଲି ସେ ସାଙ୍ଗେ ସାଙ୍ଗେ ପଚାରିଲା ଏବଂ ରହିବା ପାଇଁ ଜାଗା ବି ଦିଆହେଇଗଲା। ବାସ୍ତବିକ ଇଏ ହେଉଛି କ୍ଷତ୍ରିୟର ଗୁଣ ଯେ ଜଣେ ଯଦି କଷ୍ଟ ପାଉଛି ତାକୁ ରକ୍ଷା କରିବା।
ଆଧୁନିକ ସମାଜରେ ଯେଉଁ ମାନେ ରାଜାର ନିର୍ବାଚନର ବ୍ୟବସ୍ଥା ଅଛି, ସେଥିରେ ଏଇ ବିଷୟ ଆଉ କିଛି ରହିନାହିଁ। କିନ୍ତୁ ବାସ୍ତବିକ ଭାବରେ ଇଏ ସଠିକ ହେଇଥାନ୍ତା ଯଦି ଠିକ କାର୍ଯ୍ୟ ଆଗକୁ ବଢ଼ିଥାନ୍ତା। ଯାହା ହେଉ, ସମୟ ଭାବରେ ବହୁତ ହେଲାଣି। ହରେ କୃଷ୍ଣ। ଆଜି ଏଠି ରଖିବା।
ହରେ କୃଷ୍ଣ।
କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ, ରେକର୍ଡିଂ ଟା କ୍ଲାସ ଗ୍ରୁପ ରେ ଦେଇଦେବେ। ହରେ କୃଷ୍ଣ।
ଠିକ ଅଛି, ହରେ କୃଷ୍ଣ। ଭଗବତ ଗୀତା କ୍ଲାସ ଟାଇମ ହେଲାଣି। ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।